ଫ୍ରେଣ୍ଡସ୍, DEO ପାଇଁ ନିଯୁକ୍ତି ରହିଛି। ଆପଣଙ୍କର DEO JDT vacancy ରହୁଛି, ଯେଉଁଟାକି ବୟସ ସୀମା ଆପଣଙ୍କର 21ରୁ 32 ବର୍ଷ ରହୁଛି। ମେଲ୍ ଫିମେଲ୍ ବୋଥ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେଉଁଟାକି ଫୁଲ୍ ନୋଟିଫିକେସନ୍ ଡିଟେଲ୍ସ ଜଣେଇବି, ଯେଉଁଟାକି ଆପଣଙ୍କର ଏଜ୍ ରିଲାକ୍ସେସନ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ଆପଣଙ୍କର ପୋଷ୍ଟ କେତେ ଗୁଡ଼ିଏ ରହିଛି, ତାହା ମଧ୍ୟ ଫୁଲ୍ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଦେଖିବା ଭେକେନ୍ସି ପୋଜିସନ୍ ଆପଣଙ୍କର ରହୁଛି, ଯେଉଁଟାକି ଭେକେନ୍ସି DEO ପାଇଁ ରହୁଛି। URରେ ଆପଣଙ୍କର 16ଟି ରହୁଛି, ଓମେନ୍ 5ଟି ରହୁଛି। SEBC ଆପଣଙ୍କର 4ଟି ରହୁଛି, ଓମେନ୍ ଗୋଟିଏ ରହୁଛି। ST 9ଟି ରହୁଛି, ଓମେନ୍ ପାଇଁ 3ଟି ରହୁଛି। SC 6ଟି ରହୁଛି, 6ଟା ଟୋଟାଲ୍ ଭେକେନ୍ସି ରହୁଛି, ଓମେନ୍ ପାଇଁ 2ଟି। ଟୋଟାଲ୍ ଆପଣଙ୍କର 35ଟି ଭେକେନ୍ସି ଅଛି, ଓମେନ୍ ପାଇଁ 11ଟି ଭେକେନ୍ସି ରହୁଛି। PWD candidate ଯେଉଁମାନେ ଅଛନ୍ତି ତାଙ୍କ ପାଇଁ 2ଟି ରହୁଛି, ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ 2ଟି ରହୁଛି। ଟୋଟାଲ୍ 35ଟି ଭେକେନ୍ସି ରହୁଛି। ଏଇଟା ଆପଣଙ୍କର ଆସିଛି, ଯେଉଁଟାକି ଭେକେନ୍ସିଟି ରହୁଛି ତ ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ରହୁଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର 082024 ରହୁଛି। Requirement to the post of junior grade typist data entry operator ପାଇଁ ଆପଣଙ୍କର ଭେକେନ୍ସିଟି ରହୁଛି, ଯେଉଁଟାକି ଫାର୍ଷ୍ଟ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯାଇଛି 2 ସେପ୍ଟେମ୍ବର 2024ରୁ ଆପଣଙ୍କର 17 ସେପ୍ଟେମ୍ବର 2024 ଯାଏ ରହୁଛି। ଆପଣଙ୍କର data entry operator junior grade typist ପାଇଁ ରହୁଛି। ଏ ଥିଲା ଆପଣଙ୍କର ଷ୍ଟାର୍ଟ ଡେଟ୍, ଭେକେନ୍ସି ପୋଜିସନ୍ ଜାଣିଲେ, ଯେଉଁଟାକି ଆପଣଙ୍କର ରହୁଛି। ଏଜ୍ ଆପଣଙ୍କର 21ରୁ 32 ବର୍ଷ ରହୁଛି, ଯେଉଁଟାକି ଆପଣଙ୍କର ଦିଆଯାଇଛି। ଡିଟେଲ୍ସ ଦେଖିନେବେ। ଆପଣଙ୍କର ଯେଉଁ ରିଲାକ୍ସେସନ୍ ମଧ୍ୟ କାଉଣ୍ଟ କରାଯାଇଛି, ଆପଣଙ୍କର SC ST ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। SC, ST, SEBC and women ପାଇଁ ଆପଣଙ୍କର 5 ବର୍ଷ ପାଇଁ ରିଲାକ୍ସେସନ୍ ମଧ୍ୟ ରହୁଛି। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଯେଉଁଟା ରହୁଛି, a candidate must possess bachelor degree। ଯେଉଁମାନେ bachelor degree any discipline subject ଆପଣ ପାସ୍ ଆଉଟ୍ କରିଛନ୍ତି, ଏନି ଡିଗ୍ରୀ ଆପଣ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ତାପରେ ଆପଣଙ୍କର ତା ସହିତ type writing skill with minimum speed 40 words per minute ରହୁଛି। Computer and should have PGDCA ଆପଣ କରିଥିବେ, ଯେଉଁଟାକି ପ୍ଲସ୍ ଆପଣଙ୍କ ଗ୍ରାଜୁଏସନ୍ ସହିତ ଡିଗ୍ରୀ ସହିତ ଆପଣଙ୍କର PGDCA ମଧ୍ୟ କମ୍ପ୍ୟୁଟର ରହିବା ଦରକାର। ଦେନ୍ ଆଉ ଗୋଟେ ରହିଛି ଆପଣଙ୍କର ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଆପଣଙ୍କର ନନ୍ ରିଫଣ୍ଡେବଲ୍ ରହିବ, 500 ପାଇଁ ରହିବ। ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କାର ରହୁଛି। SC, ST, disability person ପାଇଁ କୌଣସି ବି ଆପଣଙ୍କର ଫି ଲାଗିବ ନାହିଁ, ତାଙ୍କର ଫ୍ରି ଅଫ୍ କଷ୍ଟ ରହୁଛି। ସିଲାବସ୍ ଆପଣଙ୍କର syllabus examination first preliminary exam ହେବ, ଲାଙ୍ଗୁଏଜ୍ ଟେଷ୍ଟ ହେବ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ, ମେନ୍ ରିଟେନ୍ ଏକ୍ଜାମ୍। ଦେନ୍ ଆପଣଙ୍କର type writing test English and viva voce test ମଧ୍ୟ ରହୁଛି। ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କୁ କ୍ୱାଲିଫାଇଂ କରିବା ପାଇଁ ପଡ଼ିବ, 150 ମାର୍କ ରହିବ, 2 ଆୱାର୍ସ, 2 ଘଣ୍ଟାର ଆପଣଙ୍କର ଏକ୍ଜାମ୍ଟି ରହିବ। 150 ମାର୍କର ରହିବ ଏକ୍ଜାମ୍ଟି। ସେଟାର ଗ୍ରାଜୁଏସନ୍ କୋର୍ସ ଲେଭେଲ୍ ଆପଣଙ୍କର ଆସିବ, general English, general knowledge, logical reasoning and quantitative aptitude ଆପଣଙ୍କର ରହୁଛି। ଅବଜେକ୍ଟିଭ୍ ଟାଇପ୍ ଆପଣଙ୍କର କ୍ୱେଶ୍ଚନ୍ ରହିବ 150ଟି। ଦେନ୍ ଆପଣଙ୍କର ମାଇନସ୍ ମାର୍କିଂ ରହିବ 0.5, ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ରହୁଛି। ଦେନ୍ ସେକେଣ୍ଡରେ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ମଧ୍ୟ ରହିବ, କ୍ୱାଲିଫାଇଂ କରିବା ପାଇଁ ପଡ଼ିବ, 100 ମାର୍କ ରହିବ, 2 ଘଣ୍ଟା ଆପଣଙ୍କର ରହୁଛି। ଯେଉଁଟାକି ଫାର୍ଷ୍ଟ ଦେଖିବେ ଏସେ ଇନ୍ ଇଂଲିଶରେ ଲେଖିବେ, 300 ୱାର୍ଡ଼ ଲେଖିଛି, ଯେଉଁଟାକି 30 ମାର୍କ ରହିବ। ପେସେଜ୍ ରାଇଟିଂ ଆପଣଙ୍କର 20 ମାର୍କ ରହିବ। Translation of passage English to Odia ଆପଣଙ୍କର 20 ମାର୍କ ରହୁଛି। Translate passage of Odia to English ଆପଣଙ୍କର 20 ମାର୍କ ରହୁଛି। ଇଂଲିଶ ଗ୍ରାମାର ଆପଣଙ୍କର 10 ମାର୍କ ରହୁଛି। ଟୋଟାଲ୍ ଆପଣଙ୍କର 100 ମାର୍କର 2 ଘଣ୍ଟାର ଏକ୍ଜାମ୍ ରହୁଛି। କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଥାର୍ଡ଼ରେ ରହୁଛି, 100 ମାର୍କ ରହିବ, ଯେଉଁଟାକି ଆପଣଙ୍କର ଥିଓରି 50 ମାର୍କ ରହିବ, 30 ମିନିଟ୍ ଦେଉଛି। ଆପଣଙ୍କର ସ୍କିଲ୍ ଟେଷ୍ଟ ଆପଣ MS Office, Word, Excel, PowerPoint ଯେଉଁଟା ଅଛି ଆପଣଙ୍କର 50 ମାର୍କ ରହିବ, 30 ମିନିଟ୍, ଟୋଟାଲ୍ 60 ମିନିଟ୍ ରହୁଛି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ପାଇଁ। ସେହିଭଳି ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ୍ ଆପଣଙ୍କର ଟାଇପ୍ ରାଇଟିଂ ଟେଷ୍ଟ ଇନ୍ ଇଂଲିଶରେ 100 ମାର୍କ ରହିବ, 10 ମିନିଟ୍ ପାଇଁ ଆପଣଙ୍କର ରହୁଛି, ଯେଉଁଟାକି the test will be held 10 minute and candidate are required to typing 400 word typing ଆପଣଙ୍କ କରିବା ପାଇଁ ପଡ଼ିବ।
ଦେନ୍ ଆପଣଙ୍କର ରହୁଛି ଭାଇବା ଭଏସ୍, ସେଇଟା ରହିବ 20 ମାର୍କର। ଏହା ଥିଲା ଆପଣଙ୍କର ଯେଉଁ ଏକ୍ଜାମ୍ ଗୁଡ଼ା। ତାପରେ ସେଣ୍ଟର ଅଫ୍ ଏକ୍ଜାମ୍, ଯେଉଁଟା ଆପଣଙ୍କ ସେଣ୍ଟର ଅଫ୍ ଏକ୍ଜାମ୍ ଆପଣଙ୍କ ୱେବସାଇଟ୍ରେ ମିଳିଯିବ। ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେବ, ରିଲିଜ୍ ହେବ, ସେଇ ଟାଇମ୍ରେ ଆପଣଙ୍କର ଭେନ୍ୟୁ ଡେଟ୍ ଆପଣ ଜାଣିପାରିବେ। ଏବେ ଯାଏ ଆପଣଙ୍କର କିଛି ଦେଇନାହିଁ। ଅଦର ଏଲିଜିବିଲିଟି କ୍ୟାଣ୍ଡିଡେଟ୍ ଦେଖିବା, ଯେଉଁଟାକି ସାର୍ଟିଫିକେଟ୍ ଡକୁମେଣ୍ଟ ଅପଲୋଡ଼ ଯେଉଁଟା ହେବ, ଆପଣଙ୍କର 10th certificate ରହୁଛି, degree certificate, 10th 12 degree ଆପଣଙ୍କର ଯାହା ରହୁଛି ସାର୍ଟିଫିକେଟ୍, ସୋଇଂ ଟାଇପ୍ ରାଇଟିଂ ପାଇଁ ଆପଣଙ୍କର ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କର ସାର୍ଟିଫିକେଟ୍, PGDCA certificate ଯେଉଁଟା କମ୍ପ୍ୟୁଟର କରିଛନ୍ତି ତାର। ଦେନ୍ ଆପଣଙ୍କର ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଦରକାର, ଯେଉଁଟାକି ଫ୍ରମ୍ ଟୁ ପର୍ସନ୍ ରହିବ, ଗେଜେଟେଡ଼ ଅଫିସର ଆଉ ଗୋଟେ ଫର୍ମାଟ୍ କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟା ଆପଣଙ୍କ ଗେଜେଟେଡ଼ ଅଫିସରର ଦରକାର, ଯେଉଁଟାକି ରିସେଣ୍ଟ ପାସପୋର୍ଟ ସାଇଜ୍ ମଧ୍ୟ ରହିବ। ଫୁଲ୍ ସିଗ୍ନେଚର୍ ଆପଣ ଦେବେ, ଆଧାର କାର୍ଡ଼ ଦେବେ, ସେଭଳିଆ ସାର୍ଟିଫିକେଟ୍ ଅଫ୍ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ, ଡିସଚାର୍ଜ ସାର୍ଟିଫିକେଟ୍ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଅବଜେକ୍ସନ୍ ଯେଉଁ ଦେଖିନେବେ। ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି ସେମାନେ ମଧ୍ୟ ପକାଇ ପାରିବେ, ତାଙ୍କ ପାଇଁ ବି କ'ଣ ରହିଛି ତାହା ଜାଣିପାରିବେ। ତ ଏହା ଥିଲା ଆପଣଙ୍କର ହାଇକୋର୍ଟ ତରଫରୁ ଆପଣଙ୍କର ଯେଉଁ ଭେକେନ୍ସିଟି ରହିଛି ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇଯାଆନ୍ତୁ ନ୍ୟୁ ନ୍ୟୁ ନୋଟିଫିକେସନ୍ PDF ପାଇବା ପାଇଁ।